ଟଳିଲା ବାତ୍ୟା ବିପଦ। ପୁରୀ ନିକଟରେ ବାତ୍ୟା ଜୱାଦ ପହଞ୍ଚିବା ବେଳକୁ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ପବନ ନେଇ ଯାହା ଆକଳନ କରାଯାଉଥିଲା ଏତେ ବେଗରେ ପବନ ବହିବ ନାହିଁ। ଏହି ସିଷ୍ଟମ ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ନିକଟ ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତା 6 ଘଣ୍ଟା ଭିତରେ ବାତ୍ୟା ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ। ବର୍ତ୍ତମାନ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 380 କିଲୋମିଟର ଦୂରରେ ରହିଛି। ପୁରୀ ଦେଇ ଗତି କରିବା ପରେ ଏହା ଆହୁରି ଦୁର୍ବଳ ହୋଇଯାଇଥିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସେହିପରି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଏବଂ ଜୱାଦ ସମ୍ପର୍କରେ ସାତପଡ଼ାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାଉତ ଏବଂ ଲାଇଭ୍ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ତାଜା ସ୍ଥିତି ଜଣାଇବା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ପ୍ରଥମେ ସୌମ୍ୟରଞ୍ଜନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୌମ୍ୟରଞ୍ଜନ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ତାଜା ବା ନୂଆ ତଥ୍ୟ କ'ଣ ମିଳିପାରୁଛି ଜୱାଦକୁ ନେଇ?
ନିହାତି ଭାବେ ଦେଖନ୍ତୁ, ଯେତେ ସମୟ ବଢ଼ୁଛି ଆଉ ବାତ୍ୟା ଯେତେ ଦୁର୍ବଳ ହେଉଛି, ସେତେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, ସେତେ ଆଶ୍ୱସ୍ତକର ଚିତ୍ର ସାମ୍ନାକୁ ଆସୁଛି। କାହିଁକିନା ଯେଉଁ ଦୁର୍ବଳ ବାତ୍ୟା ବର୍ତ୍ତମାନ ଯେଉଁ ଆଉ 6 ଘଣ୍ଟା ମଧ୍ୟରେ ହିଁ ଗଭୀର ଅବପାତରେ ଯେଉଁ ଗଭୀର ଅବପାତର ରୂପ ନେବ। ତେବେ ଏ ସମ୍ପର୍କରେ ଲାଟେଷ୍ଟ ସୂଚନା କ'ଣ ରହିଛି, କ'ଣ ଅଧିକ ସୂଚନା ରହିଛି, ଆମ ସହିତ ଅଛନ୍ତି ଉମାଶଙ୍କର ଦାସ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ। ଲଗାତାର ସକାଳୁ ଆମେ ସୂଚନା ଦେଇ ଆସୁଛନ୍ତି। ସାର୍, ଲାଟେଷ୍ଟ ସୂଚନା କ'ଣ କହୁଛି, ଯାହା ବର୍ତ୍ତମାନ ଯାହାକି ଖବର ଆସୁଛି ଯେ ପବନ ତ କମିବ, ବର୍ଷାର ପରିମାଣ ମଧ୍ୟ କମିପାରେ?
ଦେଖନ୍ତୁ, ଆମର ଯେଉଁଠି ଥିଲା ବାତ୍ୟା ଜବାଦ, ଯାହା ବର୍ତ୍ତମାନ ସ୍ଲାଇଟଲି ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାର ବେଗ ରହିଛି 3 କିଲୋମିଟର ଘଣ୍ଟା ପ୍ରତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ଯେ ଆସନ୍ତା ଯଦି କହିବା 6 ଘଣ୍ଟା ଭିତରେ ଯଦି କହିବା ଗଭୀର ଅବପାତର ରୂପ ନେବାକୁ ଯାଉଛି ବାତ୍ୟା ଜୱାଦ।
ଯେ ଦେଖିବା, ଆମର ବର୍ତ୍ତମାନ ଯେଉଁ ଦୂରତା ରହୁଛି, ବିଶାଖାପାଟନମ ଠାରୁ 200 କିଲୋମିଟର, ଗୋପାଳପୁର ଠାରୁ 310 କିଲୋମିଟର ଏବଂ ପୁରୀ ଠାରୁ 380 କିଲୋମିଟର ଦୂରତାରେ ବର୍ତ୍ତମାନ ରହିଛି।
କିଭଳି ଭାବେ ବାତ୍ୟା ଜୱାଦର ପ୍ରଭାବ ଏବଂ ଏହା କିଭଳି ଭାବେ ବିଭିନ୍ନ ଜିଲ୍ଲାକୁ ବର୍ଷା କିମ୍ବା ଆପଣ ପବନର ବେଗକୁ ନେଇ ଯେଭଳି ଆଲୋଚନା କରାଯିଲା, ସମୟ ସହିତ ନିହାତି ଭାବେ କହିପାରିବା ଏ ଆଲୋଚନା ମଧ୍ୟ ସ୍ପଷ୍ଟୀକରଣ ମିଳିଯାଉଛି ଯେ ବାତ୍ୟାର କେତେଟା ପ୍ରଭାବ ରାଜ୍ୟ ଉପରେ ପଡ଼ିପାରେ।
ଆମର ଯଦି ଦେଖିବା 6 ଘଣ୍ଟା, ଅର୍ଥାତ୍ ଏଇ ଯେଉଁ ଅପଡ଼େଟ୍ ଥିଲା ଆମର ଦିନ 2:30 ସମୟରେ, ତ ଅନୁମାନ କରାଯାଉଛି 8:30 ସୁଦ୍ଧା ଏହା ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ। ଏଇ ଯେଉଁ ଦୁର୍ବଳ ହେବା ପ୍ରକ୍ରିୟା କ୍ରମାଗତ ଲାଗି ରହିଛି, ତା ପ୍ରଭାବରେ ଆମର ଦେଖିବା ଯଦି ଯେଉଁ ସ୍ୟାଟେଲାଇଟ୍ ଇମେଜରୁ ଯାହା ଜଣାପଡ଼ୁଛି, ଆପଣ ଦେଖନ୍ତୁ, ମୁଖ୍ୟତଃ ଭାବରେ ଗଞ୍ଜାମ ଏଇ ଅଞ୍ଚଳରେ ବର୍ଷାର ସମ୍ଭାବନା ରହୁଛି।
ଏବଂ ଏଥିସହିତ ଆମେ ମଧ୍ୟ ଦିନ ତମାମ ଧରି ଦେଖୁଛୁ ଯେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣଙ୍କର ଗଞ୍ଜାମ କୁହନ୍ତୁ, ଧୀରେ ଧୀରେ ବର୍ଷା କମିବାକୁ ଲାଗିଲାଣି।
ଅତି ପ୍ରବଳ ବର୍ଷା, କିଛି ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି।
ଭୁବନେଶ୍ୱରରେ ମଧ୍ୟ ସେତେଟା ବର୍ଷା ନାହିଁ। ତ ନିହାତି ଭାବେ ଆମେ କହିପାରିବା ବର୍ତ୍ତମାନ ଧୀରେ ଧୀରେ ଏ ବର୍ଷା ସ୍ଥିତି କମିବାରେ ଲାଗିଛି।
ଆଜ୍ଞା ସାର୍, ଯେଉଁ ଆଉ ତ ଆମେ ଲ୍ୟାଣ୍ଡଫଲ୍ ବୋଲି କହିପାରିବାନି ଯେ ସ୍ଥଳଭାଗ ଯେତେବେଳେ ଛୁଇଁବ ସେ ସମୟ ସେଇ କାଲି ମଧ୍ୟାହ୍ନ ସୁଦ୍ଧା ହିଁ ସ୍ଥଳଭାଗ ଛୁଇଁବ।
ଏବଂ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଆପଣ ଜାଣିବାକୁ ଚାହିଁବା ମୁଭମେଣ୍ଟ କେମିତି ରହୁଛି ବା କେତେ କିଲୋମିଟର ଦୂରରେ ରହୁଛି, କାହିଁକିନା ଆମେ ଦିନ ତମାମ ଅପଡେଟ୍ରେ ରହୁଛୁ କିଭଳି ଭାବେ ରହୁଛି।
ଆଉ ଗୋଟେ କଥା ଯେଉଁଟା କୁହାଯାଉଥିଲା ଯେ ବର୍ଷାର ପରିମାଣ ଅଧିକା ରହିବ, କେବଳ ସେ ଯେଉଁ ପୁରୀ କୁହନ୍ତୁ କିମ୍ବା ଗଞ୍ଜାମ କୁହନ୍ତୁ, ସେ ବର୍ତ୍ତମାନ ଆଶ୍ୱସ୍ତି ଯେ ବର୍ଷା ଆଉ ଟିକେ କମିବ।
ବର୍ତ୍ତମାନ ଆପଣଙ୍କର ପୁରୀଠାରୁ ଯଦି ଦେଖିବା ଆପଣଙ୍କର 470 ଯଦି ରହିଛି ବର୍ତ୍ତମାନ ପାରାଦୀପ ଠାରୁ ଦୂରରେ ରହିଥିବା ବେଳେ ପୁରୀ ଠାରୁ ଆପଣମାନଙ୍କର 380 କିଲୋମିଟର ଦୂରରେ ରହିଛି।
ଦେଖନ୍ତୁ, ବର୍ଷାର ଯେଉଁ ଆମର କୁହାଯାଉଥିଲା ଅତି ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା, ସେ ବର୍ଷା ଅନୁଭୂତ ହେବାର କାରଣ ବହୁତ ରାପିଡ଼ଲି ୱିକ୍ ହେଉଛି। କିନ୍ତୁ ଆମର ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ଜିଲ୍ଲାରେ ସମ୍ଭାବନା ରହୁଛି, ଯେଉଁଟାକି ସେଇଟା ଆପଣଙ୍କର ଲାଗି ରହିବ।
ଏବଂ ସେହି ଅନୁପାତରେ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଗୋପାଳପୁର ଯାହା ସୂଚନା ରହୁଛି 310। ତେଣୁକରି ନିହାତି ଭାବେ ଅଧିକ ଆଲୋଚନା କରିବା ଆମେ ପାଣିପାଗ ଅଫିସରେ ରହୁଛୁ ଏବଂ ସେଇ ଅପଡେଟ୍ ସହିତ ଅଧିକ ସୂଚନା ମଧ୍ୟ ନେବା।
ବର୍ତ୍ତମାନ ରାତ୍ରି ସମୟରେ ବର୍ଷା ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା ଆପଣଙ୍କର ଯେଉଁ ଏଇ ଯେଉଁ ଯେହେତୁ ଦୁର୍ବଳ ହେଇଯାଉଛି ଏବଂ ଗଭୀର ଅବପାତରେ ପରିଣତ ହେବ, ତେଣୁ ତାକୁ ଆଉ ଲ୍ୟାଣ୍ଡଫଲ୍ କ୍ରସ୍ କରିବା ପ୍ରୋସେସ୍ କୁହାଯାଏନି, ସାଧାରଣ ସ୍ଥଳଭାଗ ଆଡ଼କୁ ତା ମୁହାଁଇବ।
ସାର୍, ଆଉ ଏମିତି ତ ଅଛି କି, ସମ୍ଭାବନା ଅଛି କି ଯେ ଗଭୀର ଅବପାତ୍ର ତ ରୂପ ନେବ, କାଲି ମଧ୍ୟାହ୍ନ ପୂର୍ବରୁ ବି ଅବପାତ୍ର ରୂପ ବି ନେଇପାରେ?
କାରଣ ଆପଣଙ୍କର ଯେଉଁ ଡିପ୍ରେସନ୍ ରହୁଛି ଆମର କାଲି, ଯେଉଁଟାକି ଆମର ବର୍ତ୍ତମାନ ଯାହା ସୂଚନା ରହୁଛି, ପାଖାପାଖି ରାପିଡ଼ ବର୍ତ୍ତମାନ ସେ ରହୁଛି, ୱିକ୍ ହେଉଛି। ଆମ ପାଖରେ ଯାହା ସୂଚନା ରହୁଛି, ଆସନ୍ତାକାଲି ଯେଉଁ ମଧ୍ୟାହ୍ନ ବେଳକୁ ସେ ଗୋଟିଏ ଆପଣଙ୍କର ଡିପ୍ ଡିପ୍ରେସନ୍, ଯେତେ ଯଦିଓ ପୁରୀ ପାଖାପାଖି ରହିବ, ସେତେବେଳେ ଗୋଟିଏ ଡିପ୍ ଡିପ୍ରେସନ୍ ହେଇକି ହିଁ ରହିବ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଗଭୀର ଅବପାତ୍ର ରୂପ ପାଖାପାଖି ଆଉ 2ରୁ 3 ଘଣ୍ଟା ମଧ୍ୟରେ ମଧ୍ୟ ନେଇପାରେ।
ତ ବର୍ତ୍ତମାନ ସାର୍ ଯଦି ବାତ୍ୟା ଜୱାଦର ସ୍ଥିତିକୁ ନେଇ ସାର୍ ଯଦି ଆକଳନ କରିବା ସାର୍, ଆମେ କିଛି ମ୍ୟାପ୍ ମଧ୍ୟ ରହିଛି, ଟିକେ ମ୍ୟାପ୍ ସହିତ ଟିକେ କରିବା, ସାର୍ ସ୍ଥିତି ବର୍ତ୍ତମାନ କେମିତି ରହିଛି ଦେଖୁଛନ୍ତି,
ଏ ସବୁଠାରୁ ବଡ଼ ସୂଚନା ବର୍ତ୍ତମାନ ମିଳୁଛି ଯେ 8:30ରୁ 9ଟା ସୁଦ୍ଧା ହିଁ ଏହା ଗଭୀର ଅବପାତ୍ର ରୂପ ନେଇପାରେ ଏବଂ ବଡ଼ କଥା ହେଉଛି ଏହା ମଧ୍ୟ ଅବପାତ୍ର ରୂପ ନେଇପାରେ।
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହୁଛି, ଯେତେବେଳେ ସାମାନ୍ୟ ଏହା ଉତ୍ତର ପଶ୍ଚିମ ଦିଗରେ ଯେଉଁଟାକି ଗତି ପାଖାପାଖି ଘଣ୍ଟା ପ୍ରତି ବେଗ 3 କିଲୋମିଟର
କାଲି ମଧ୍ୟାହ୍ନ ସୁଦ୍ଧା ଯେତେବେଳେ ପୁରୀକୁ ଛୁଇଁବା ପୂର୍ବରୁ ଗଭୀର ଅବପାତ ମଧ୍ୟ ଅବପାତ୍ର ରୂପ ନେଇପାରେ। ସୁପ୍ରିୟା।
ଓକେ, ଯାହା ଆପଣ କହୁଛନ୍ତି ଯେ ତାଜା ସୂଚନା ଯାହା ପାଣିପାଗ ବିଭାଗ ପକ୍ଷରୁ ମିଳିପାରୁଛି ଯେ ଆଉ କିଛି ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେଇପାରେ ଏବଂ ଆସନ୍ତାକାଲି ମଧ୍ୟାହ୍ନରେ ଯେତେବେଳେ ପୁରୀକୁ ଛୁଇଁବ ସେତେବେଳେ ମଧ୍ୟ ଗଭୀର ଅବପାତ ହୋଇ ହିଁ ରହିଥିବ।
ବେଗରେ ଗତି।
ଏବଂ ଆପଣ ଯାହା କହୁଛନ୍ତି, ଯଦିଓ ପବନର ବେଗ କମିବ, ମାତ୍ରା କମିବ, କିନ୍ତୁ ବର୍ଷା କିଛି ସ୍ଥାନରେ ଅଧିକ ବି ହୋଇପାରେ, କମ୍ ବି ହୋଇପାରେ, ସେ ସୂଚନା ମଧ୍ୟ ଯାହା ପାଣିପାଗ ବିଜ୍ଞାନୀ ଦେଉଥିଲେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଆମ ସହିତ ଅତୁଲ୍ୟ ମଧ୍ୟ ରହିଛନ୍ତି ସାତପଡ଼ାରୁ ଏବଂ।
ଆମ ସହିତ ମଧୁସୂଦନ ମିଶ୍ର ମଧ୍ୟ ରହିଛନ୍ତି। ମଧୁସୂଦନ, କ'ଣ ଚିତ୍ର ଦେଖୁଛନ୍ତି ପୁରୀରେ ବର୍ତ୍ତମାନ? କାହିଁକିନା ଦିନ ତମାମ ଆପଣ ଚିତ୍ର ଆମକୁ ଦେଖାଉଥିଲେ, ଝିପଝିପ ବର୍ଷା ମଧ୍ୟ ହେଉଥିଲା, ପବନ ବି ଲାଗି ରହିଥିଲା ଏବଂ ବର୍ଷା କେଉଁଠି କମ୍ ଅଧିକ ମଧ୍ୟ ହେଉଥିଲା। ଏବେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାରୁ?
ଯେଉଁ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଥିଲା, ପାଖାପାଖି ରାତି 9ଟାରୁ ଦିନ 11:30 12ଟା ପର୍ଯ୍ୟନ୍ତ ଲଗାତାର ଭାବେ ବର୍ଷା ଲାଗି ରହିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଟାଇଡ୍ ରହିଥିଲା, ସମୁଦ୍ରର ୱେଭ୍ ରହିଥିଲା, ତାହା ମଧ୍ୟ କମିଯାଇଥିଲା, ପବନ ମଧ୍ୟ କମିଯାଇଥିଲା। ବର୍ଷା ମଧ୍ୟ ପାଖାପାଖି 12:30 ସମୟରୁ ଏ ପର୍ଯ୍ୟନ୍ତ ପୁରାପୁରି କମିଯାଇଛି। ଏବଂ ଯାହା ଆମେ ସୂଚନା ନେଉଥିଲୁ ଜିଲ୍ଲା ପ୍ରଶାସନ ନିକଟରୁ, ଯେଉଁଟାକି ଚିଲିକା ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଗୋଟେ ଆଶା ପ୍ରକାଶ କରାଯାଉଥିଲା, ତାହା ଏବେ ଅସ୍ତରଙ୍ଗ ଅଞ୍ଚଳ ପାଖ ଦେଇକରି ଯିବା କୁ ଗୋଟେ ସୂଚନା ଆସୁଛି। ଏବଂ ଆମେ କହିପାରିବା ଯଦି ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ବୋଧ ହୁଏ ମହାପ୍ରଭୁ ଉଡ଼ାଇ ଦେଲେ ସେଇ ଜୱାଦ ବାତ୍ୟାକୁ। ଏବଂ କାରଣ ଆମେ 1999 ମସିହାର ମହାବାତ୍ୟାକୁ ଯଦି ଦେଖିବା, ପୁରୀରେ ହିଁ କନସେନ୍ଟ୍ରେଟ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ବାତ୍ୟା ପୁରୀରେ କନସେନ୍ଟ୍ରେଟ୍ କରୁଥିଲା ଏବଂ ଶେଷରେ ଫନି ମହାବାତ୍ୟା ମଧ୍ୟ 250 କିଲୋମିଟର ପର ଆୱାରରେ ପବନ ହେଲା, ବର୍ଷା ପ୍ରବଳ ଜୋରେ ହେଲା, କିନ୍ତୁ କ୍ଷୟକ୍ଷତିର ପରିମାଣ ଏତେ ଦୂର ହେଇନଥିଲା, କାରଣ ନୋ କାଜୁଆଲିଟି ରହିଥିଲା। ତେଣୁ ଆମେ କହିପାରିବା ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ରହିଛି। ଶ୍ରୀକ୍ଷେତ୍ର ମାଟିରେ ଯେତେ ଗୁଡ଼ିଏ ବିପଦ ଆସେ, ସେ ବିପଦ ଟଳିଯାଏ। ଆମ ସହିତ ଶଙ୍କର୍ଷଣ ପରିଡ଼ା ଅଛନ୍ତି। ସେ ତ ପରିଡ଼ା, କ'ଣ କହିବା, ଯେଉଁ ବର୍ଷା ଲାଗି ରହିବ ବୋଲି କହୁଛନ୍ତି, ଯେଉଁ ସୂଚନା ଆସୁଛି, ତାହା କେତେ ଦୂର ସତ୍ୟ ହେବ ନା ନାଇଁ? ଉଡ଼ିଗଲା ଆକାଶ କ'ଣ କହୁଛି?
ଶ୍ରୀକ୍ଷେତ୍ରରେ ସାମାନ୍ୟତମ ସମ୍ଭାବନା ନାହିଁ। ଏ ଯେଉଁ 3 ଦିନ ବ୍ୟାପୀ ଦେବତାଙ୍କ ପିତୃପୁରୁଷର ଯେଉଁ ଶ୍ରାଦ୍ଧୋତ୍ସବ ପାଳନ କରାଯାଉଛି, ଏଠି ଗୋଟେ ଦୀପଦାନ ଉତ୍ସବ ପାଳନ କରାଯିବ। ଆ ଦେହରେ ପିତୃପୁରୁଷ ଆପଣଙ୍କ ଆମେ ଦୀପାବଳି ଦିନ ଆମେ ମଣିଷମାନେ ତାଙ୍କ ପିତୃପୁରୁଷଙ୍କୁ ଡାକନ୍ତି ଏବଂ ଜଗନ୍ନାଥ ତାଙ୍କର ଅନ୍ୟତମ ପ୍ରମୁଖ ପିତୃପୁରୁଷ ଭାବେ ଡାକନ୍ତି। କିନ୍ତୁ ଆଜି ଦିନରେ ଦେବତାମାନେ ତାଙ୍କର ପିତୃପୁରୁଷର ଆରାଧନା କରନ୍ତି, ଶ୍ରାଦ୍ଧ ଦିଅନ୍ତି, ସଦା ଦିଅନ୍ତି, ଦୀପଦାନ କରନ୍ତି। ଏବଂ ଏଇ ଯେଉଁ ମହାଦୀପଦାନ ଆଜିର ପର୍ବ, ଆକୁ ବାତ୍ୟା ପ୍ରକୃତି ପ୍ରତିହତ କରିବାର ସାମାନ୍ୟତମ ସମ୍ଭାବନା ନାହିଁ।
1999 ମସିହାର ମହାବାତ୍ୟା କଥା ମନେ ପଡୁଛି, ଯେତେବେଳେ ପୁରୀରେ ହିଁ କନସେନ୍ଟ୍ରେଟ୍ କରି
1999 ମସିହା ମହାବାତ୍ୟା ଯେତେବେଳେ ପୁରୀରେ କନସେଣ୍ଟ କଲା, ସମଗ୍ର ପୃଥିବୀର ଲୋକମାନେ କହିଲେ ପୁରୀ ବିଧ୍ୱସ୍ତ ହେଇଯିବ, ମନ୍ଦିରକୁ ପାଣି ଯିବ, ବହୁତ କଥା ହେବ, ମନ୍ଦିରର ଅସ୍ତିତ୍ୱ ରହିବନି, ପୁରୀ ଲୋକଙ୍କର ଅସ୍ତିତ୍ୱ ରହିବନି। ଏବଂ ଏହା ପରବର୍ତ୍ତୀ ସମୟରେ ପୁରୀର ତ କିଛି କ୍ଷୟକ୍ଷତି ହେଲାନି ଏବଂ ପୁରୀର ଚାରିପାର୍ଶ୍ୱରେ ଆପଣଙ୍କର ଅସ୍ତରଙ୍ଗରୁ ଧରି ପୁରୀ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ପୁରୀ ଜିଲ୍ଲାର କାକଟପୁର ଗୋପ ଅଞ୍ଚଳ ବି ବ୍ୟାପକ ଭାବେ କ୍ଷୟକ୍ଷତି ହେଇଥିଲା। ନିର୍ଦ୍ଦିଷ୍ଟ ଭାବେ ପୁରୀ କ୍ଷତି ନ ହେବା ମୂଳରେ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଗଲା, ନାସାର ବୈଜ୍ଞାନିକମାନେ ଅନ୍ତତଃ ବୈଜ୍ଞାନିକ ବିଧିସମ୍ମତ ଭାବେ ଯେତେବେଳେ ପରୀକ୍ଷା ନିରୀକ୍ଷା କଲେ, ଶ୍ରୀମନ୍ଦିରର ଗୋଟେ ନୀଳବତୀର ପ୍ରଭାବ ତା ଦେହରେ ଥିଲା।
ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ସୁପ୍ରିୟା, ପବନର ମାତ୍ରା ଟିକେ ବଢ଼ିଛି, ବର୍ଷା ଯଦି ବା ଏପର୍ଯ୍ୟନ୍ତ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଏବେ ବି ସେ ପ୍ରସ୍ତୁତିରେ ଅଡ଼ି ବସିଛନ୍ତି। ପୁରା 11 ଗୋଟି ବ୍ଲକରେ ଯେଉଁ ବିଡ଼ିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ 170ଟି ବାତ୍ୟା ଆଶ୍ରୟସ୍ଥଳ ଥିଲା, ତାହା ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। 400 ଗୋଟି ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ରହିଥିଲା, ତାହା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଇଛି, ଯଦି ତଳି ଅଞ୍ଚଳରେ ଯଦି ବର୍ଷା ପ୍ରବଳ ମାତ୍ରାରେ ହେବ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ମହାପ୍ରଭୁଙ୍କ ଶ୍ରାଦ୍ଧ, କୌଶଲ୍ୟା ଏବଂ ଦଶରଥଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ଆଜି ପ୍ରବଳ ପବନ ଏବଂ ବର୍ଷା ହେବାର ରହିଥିଲା, କିନ୍ତୁ ସବୁ ଉଡ଼ିଗଲା ବୋଧ ହୁଏ।
ନିଶ୍ଚିତ ଭାବରେ ମହାପ୍ରଭୁ ଅକୃତକର୍ତ୍ତା, ସେ ସବୁ ଉଡ଼େଇ ଦେଇଛନ୍ତି। ଆମେ କାଲି ଲାଇଭରେ ଯେତେବେଳେ ଓଟିଭିରେ କହୁଥିଲେ, ସେତେବେଳେ ମଧ୍ୟ ଆମେ କହିଥିଲେ ସାରାଦିନ ବର୍ଷା ରହିବ, କିନ୍ତୁ ମହାପ୍ରଭୁଙ୍କ ଦୀପଦାନରେ କୌଣସି ଅସୁବିଧା ହେବନି, 3 ଦିନ ଯାକ ସ୍ୱଚ୍ଛନ୍ଦ ଭାବରେ ଦୀପ ଜଳିବ। ଏବଂ ଗତକାଲିର ଗୋଟିଏ ବ୍ୟକ୍ତିଗତ ଅନୁଭବ ମୋର, ମହାପ୍ରଭୁଙ୍କର ଯେତେବେଳେ ରତ୍ନ ସିଂହାସନ ପରିକ୍ରମା କରୁଥିଲି, ସେତେବେଳେ ନିସ୍ତବ୍ଧ ଗର୍ଭଗୃହ, କେହି ଜଣେ ବୋଲି ନଥିଲେ। ଆମେ ମହାଦୀପ ଧରି ଯେତେବେଳେ ପରିକ୍ରମା କରୁଥିଲୁ, କାଳିଆ ସାଆନ୍ତଙ୍କର ପଛ ପାର୍ଶ୍ୱରେ ଚନ୍ଦନ ଅର୍ଗଳିରେ ଗୋଟିଏ ଅନୁରୋଧ ମହାପ୍ରଭୁଙ୍କୁ ଆମେ କରିଥିଲୁ ଯେ ମହାପ୍ରଭୁ, ଆପଣଙ୍କର ଦୀପ ଉତ୍ସବ, ଆମ ଦୀପାବଳି କେତେ ଆନନ୍ଦ ଉତ୍ସବରେ କଟିଲା, ଆପଣଙ୍କର 3 ଦିନ ଯେମିତି ସ୍ୱଚ୍ଛନ୍ଦରେ କଟିବ ଏବଂ ଆପଣ ତାଙ୍କ ନୀଳଚକ୍ର ବା ସୁଦର୍ଶନ ଚକ୍ରରେ ଆପଣ ଏଇ ବାତ୍ୟାକୁ ଦୂରେଇ ଦିଅନ୍ତୁ। ମହାପ୍ରଭୁ ସେ ଡାକ ଶୁଣିଛନ୍ତି, ବାତ୍ୟା ଦୁର୍ବଳ ହେଇଛି ଯାହା ଅନୁମାନ କରାଯାଉଛି ପାଣିପାଗ ଅଫିସରୁ। ତେଣୁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ।
ନିଶ୍ଚିତ ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଥାଏ ଦେବ ଦୀପାବଳି, ସେ ମଧ୍ୟ ଅତି ସୁନ୍ଦର ଭାବେ ଅନୁଷ୍ଠିତ ହେଇଛି ଶ୍ରୀକ୍ଷେତ୍ରରେ।
ଅନ୍ୟପଟେ ଆମେ କହିପାରିବା ଯେ ବାତ୍ୟା ଯେହେତୁ ରାତି ତମାମ ବର୍ଷା ହେବାର ସମ୍ଭାବନା ରହିଛି, ପୁରା 11 ଗୋଟି ବ୍ଲକ ସଜାଗ ହୋଇ ରହିଛନ୍ତି ସମସ୍ତ ଅଫିସର ମାନେ ଏବଂ କର୍ମଚାରୀମାନେ, ଏବଂ ଯେଉଁ 152 ଜଣଙ୍କୁ ଆସନ୍ନ ପ୍ରସବଙ୍କୁ
ବର୍ଷାକୁ ନଜରରେ ରଖି ଆଗକୁ ସ୍ଥିତି କ'ଣ ହେବାକୁ ଯାଉଛି ତାକୁ ନଜରରେ ରଖି ପୁରା ପ୍ରଶାସନ ତ ସଜାଗ ରହିଛି, କିନ୍ତୁ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କର ଇଏ ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କର ଅପାର କରୁଣାରୁ ବାତ୍ୟା ବିପଦ ଟଳି ଯାଇଛି। ଏବଂ ପୁରୀରୁ ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ବର୍ଷା ତ ନାହିଁ କିନ୍ତୁ ପବନର ବେଗ ଟିକେ ଅବଶ୍ୟ ବଢ଼ିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ମଧୁସୂଦନ ରହିଥିଲେ, ଆମ ସିନିୟର ରିପୋର୍ଟର, ପୁରୀରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ। ଅତୁଲ୍ୟ ମଧ୍ୟ ରହିଛନ୍ତି ଆମ ସହିତ ସାତପଡ଼ାରୁ। ଅତୁଲ୍ୟ, ସାତପଡ଼ାରୁ ଆପଣ କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? କାହିଁକିନା କୁହାଯାଉଥିଲା ଯେ 4 ତାରିଖରେ ସର୍ବାଧିକ ପ୍ରଭାବ ପଡ଼ିବ ଉପକୂଳ ଜିଲ୍ଲାଗୁଡ଼ିକରେ ଏବଂ ଅଧିକ ବର୍ଷା ଦେଖିବା ପାଇଁ ମିଳିବ, ପବନର ବେଗ ଯଦି ଓ କମ୍ ରହିବ ବୋଲି ବର୍ତ୍ତମାନ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, କିନ୍ତୁ ବର୍ଷା ଯେମିତି ପୂର୍ବରୁ ସୂଚନା ଦିଆଯାଇଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇଭଳି ସ୍ଥିତି ରହିବ ବୋଲି ଏବେ କୁହାଯାଉଛି। ତ ଆପଣ ଚିତ୍ର ବର୍ତ୍ତମାନ ସେଠାରେ କ'ଣ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ପାଣିପାଗ ପକ୍ଷରୁ କୁହାଯାଇଛି ଯେ ବାତ୍ୟା ଦୁର୍ବଳ ହୋଇସାରିଛି ସତ, କିନ୍ତୁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ପବନ ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅପରାହ୍ନ 4ଟା ପୂର୍ବରୁ ବର୍ଷା ଅନୁଭବ ହେଉଥିଲା, କିନ୍ତୁ 4ଟା ପରେ ସାମାନ୍ୟ ବର୍ଷା କମ୍ ରହିଛି, କିନ୍ତୁ ପବନ ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ସାତପଡ଼ା ଚିଲିକା କୂଳରେ ଆମେ ରହିଛୁ। କିଛି ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି। ଡଙ୍ଗା ଆପଣ ଦେଖୁଛନ୍ତି, ଜୁଆର ଯାହା ଅମାବାସ୍ୟା ତା ସହିତ ବାତ୍ୟା ଏ ଉଭୟ ପାଇଁ ଯେଉଁଭଳି ଜୁଆର ଅଧିକ ରହିବ ବୋଲି ଯାହା ସୂଚନା ଥିଲା, ସେହି ଅନୁସାରେ ଆପଣ ପାଣି ଦେଖୁଛନ୍ତି କିଭଳି ଭାବରେ ଜୁଆର ଧୀରେ ଧୀରେ ମୁହାଣ ମୁହାଁ ହେଉଛି ଏବଂ ଡଙ୍ଗା ଗୁଡ଼ିକୁ ସୁରକ୍ଷିତ ରଖିଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ପୂର୍ବରୁ ସତର୍କ କରିଦିଆଯାଇଥିଲା ଯେଉଁମାନେ ଚିଲିକା ଭିତରକୁ ନ ଯିବା ପାଇଁ ମାଛ ଧରିବା ପାଇଁ। ତେଣୁ ସବୁ ଡଙ୍ଗା ଗୁଡ଼ିକ କୂଳରେ ବନ୍ଧା ହୋଇ ରହିଛି, ଜେଟିରେ ବନ୍ଧା ହୋଇ ରହିଛି ସବୁ ଡଙ୍ଗା। କିନ୍ତୁ ଦେଖନ୍ତୁ, ପବନ ଏତେ ମାତ୍ରାରେ ପବନ ହେଉଛି, ଡଙ୍ଗା କିଭଳି ଭାବରେ ଚହଲୁଛି, ପାଣି ଜୁଆର ମଧ୍ୟ ଉଚ୍ଚ ରହିଛି। କିଛି ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ଅନୁଭବ, କାହିଁକିନା ପ୍ରତିଦିନ ସେମାନେ ଏଇଠି ଜୀବନ ବିତାନ୍ତି, ସେମାନେ ଦେଖନ୍ତି ପ୍ରତିଦିନର ସ୍ଥିତି ଆଜିର ସ୍ଥିତି ଭିତରେ କ'ଣ ପାର୍ଥକ୍ୟ ରହିଛି। ଭାଇ, ଏହା ପୂର୍ବରୁ ବି ଆପଣ ଦେଖୁଛନ୍ତି, କୁହାଯାଉଥିଲା ଏଇ ଜାଗାରେ ହିଁ ଛୁଇଁକି ପଳେଇବ, ଏଇଠାରେ ହିଁ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କ ମତାମତ କ'ଣ? ଏହା ପୂର୍ବରୁ ଏଇଭଳି ପବନ ହୁଏ ନା ପୂର୍ବ ଏଇ ଗତ କିଛି ଦିନ ତଳେ ଆଜି ଟିକେ ଅଲଗା ଦୃଶ୍ୟ ଦେଖିବାକୁ?
ନା, ଇଏ ତ ବାତ୍ୟା ପବନ, ଯାହା କୁହନ୍ତି ବାତ୍ୟା ପବନ। ଆଗରୁ ଏଭଳିଆ ପବନ କେବେ ହୁଏନି। ଏ ବାତ୍ୟା ସମୟରେ ବେସିକାଲି ଉତ୍ତର ପବନଟା ହେଉ କି ପଶ୍ଚିମ ପବନଟା ହେଉ କି ପୂର୍ବ ପବନଟା ହେଉ, ଏଇ ଟାଇପ୍ର ହୁଏ କି ଆଠୁ ଟିକେ ଅଧିକ ଧରଣର ହୁଏ, କିନ୍ତୁ ଅନ୍ୟ ସମୟରେ ଏତେ ପବନ ହୁଏନି।
ବର୍ଷା ହଉ ଦିନରେ ହେଉଥିଲା, ଏବେ ରାତିରେ ହେଉନାହିଁ?
ନା, ଦିନରେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ପାଣିପାଗ ଯାହା ବି ଅଛି ଠିକ୍ ଅଛି। ଆଠାରୁ ଯଦି ପବନ ଟିକେ ଅଧିକ ହେବ ତାହେଲେ ନିଶ୍ଚୟ ଡଙ୍ଗା ମଙ୍ଗା ଗୁଡ଼ା କ୍ଷତି ହେବ।
ଆପଣ କେତେ ସତର୍କ ହେଇ ରହିଛନ୍ତି ଭାଇ?
ପୁରା ସକାଳୁ ପୁରା ଡଙ୍ଗା ମାନେ ଭିଡ଼ିକି ରଖିଛୁ, ନଙ୍ଗର ପକେଇକି ବହୁତ ଲୋକ ଆମେ ସୁରକ୍ଷାରେ ଅଛୁ। ବର୍ତ୍ତମାନ ଆମର ପବନକୁ ଦେଖିକି ଆମେ ଗତିବିଧିକି ଲକ୍ଷ୍ୟ କରିକି ଅଛୁ।
ମାଛ ମାରିବାକୁ ଯାଉନାହାନ୍ତି?
ମାଛ ମାରିବାକୁ ଏବେ ଚିଲିକା ଯିବା ମନା, ବହୁତ ଜୋରରେ ପବନ ଆସୁଛି, ତେଣୁ ସମସ୍ତେ।
ବିଲକୁଲ ପବନ ବେଗ ବଢ଼ୁଛି। ସୁପ୍ରିୟା, ଆପଣ କହିବେ ଯଦି ବାତ୍ୟା ଦୁର୍ବଳ ହେଉଛି, କିନ୍ତୁ ଯେଉଁ ପୂର୍ବାନୁମାନ କରାଯାଇଛି ଯେ 45ରୁ 55 ଦରକାର 70 କିଲୋମିଟର ପବନ ବେଗ ବହିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିଲିକା କୂଳରେ ଆମେ ରହିଛୁ ଏବଂ ଏଠାର ସ୍ଥିତି ବେଶ ଭୟାନକ, ପବନ ଧୀରେ ଧୀରେ ବଢ଼ୁଛି, ଯଦିଓ ପୂର୍ବ ଦିନ ଅପେକ୍ଷା ଆଜି ବେଶ ଦେଖିବାକୁ ମିଳୁଛି। ତା ସହିତ ଅମାବାସ୍ୟା ହେତୁ ଜୁଆର ପରିମାଣ ମଧ୍ୟ, ଜୁଆରର ଉଚ୍ଚତା ମଧ୍ୟ ଧୀରେ ଧୀରେ ବଢ଼ୁଛି। ବଡ଼ କଥା ହେଉଛି ଯେ
ପ୍ରଭାବରେ ଯାହା ପାଣିପାଗ ବିଭାଗରୁ ଅନୁମାନ କରାଯାଉଥିଲା 2ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ବିଭିନ୍ନ ସ୍ଥାନରେ ଉଠିପାରେ ଏବଂ ଜୁଆରର ମାତ୍ରା ଅଧିକ ରହିଛି ଯାହା ଆପଣ କହୁଛନ୍ତି। ଏବଂ ଏବେ ବର୍ଷା ଯଦିଓ ନାହିଁ କିନ୍ତୁ ପବନର ପରିମାଣ ଟିକେ ବଢ଼ିଛି ସାତପଡ଼ାରେ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।